ନମସ୍କାର, ଆଜି ଆମେ ତିଆରି କରିବା ମାଛ ବେସର, ଯେଉଁଟା ଆପଣ ସମସ୍ତେ ଜାଣିଛନ୍ତି, କିନ୍ତୁ ଆଜି ଗୋଟେ ଡିଫରେଣ୍ଟ ଷ୍ଟାଇଲର ଏଇଟାକୁ ତିଆରି କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ମାଛ ବେସର। ଏଇଟା ବହୁତ ଶୀଘ୍ର ଆଉ କମ୍ ସମୟରେ ତିଆରି ହୋଇଯାଏ। ଆପଣମାନଙ୍କୁ ଯଦି ଆଜିର ଏ ରେସିପିଟି ଭଲ ଲାଗେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏ ମାଛ ବେସର ତିଆରି କରିବା ପାଇଁ ମୁଁ ଏଠି ତିନୋଟି ବଡ଼ ବଡ଼ ସାଇଜ୍ର ପିଆଜକୁ ଏମିତି କାଟିକି ରଖିଛି। ଏଇଟାକୁ ମୁଁ ଏବେ ଗ୍ରାଇଣ୍ଡର କରି ଆଣିବି। ଏଠି ମୁଁ କିଛି ସୋରିଷ, କିଛି ଜିରା ଆଉ କିଛି ରସୁଣକୁ ରଖିଛି। ଏସବୁ ମୁଁ ଫାଇନ୍ ପେଷ୍ଟ କରି ଆଣିବି ବର୍ତ୍ତମାନ। ଦେଖନ୍ତୁ, ମୁଁ ବେସରରେ ସୋରିଷ, ଜିରା, ରସୁଣକୁ ନେଇଥିଲି, ତାକୁ ବାଟିକି ନେଇ ଆସିଛି। ପିଆଜକୁ ଟିକେ ଦରଦରା କରିକି ବାଟିଛି। ଏଠି କିଛି ମାଛକୁ ମୁଁ ଭାଜିକି ରଖିଛି। ଆପଣମାନେ ନିହାତି ତ ମାଛ ଭଜା ଜାଣିଥିବେ। ତାପରେ ଏଠି ମୁଁ ଗୋଟେ କଢ଼େଇରେ କିଛି ସୋରିଷ ତେଲ ଗରମ କରିଛି। ସେଥିରେ ମୁଁ 4-5ଟି କଞ୍ଚା ଲଙ୍କାକୁ ଚିରିକି ପକାଇଛି। ତାପରେ ଏଠି ମୁଁ ପିଆଜକୁ, ବାଟିଥିବା ପିଆଜକୁ ଦେଇଦେଲି। ତାପରେ ଏସବୁକୁ ଭଲସେ ଟିକେ ଭାଜି ନେଲି। ତାପରେ ଏଠି କିଛି ଲଙ୍କାଗୁଣ୍ଡ, ଆପଣ ଯେତିକି ରାଗ ପସନ୍ଦ କରନ୍ତି ସେତିକି ଦେବେ। ଏଠି ମୁଁ କିଛି ହଳଦୀ ଗୁଣ୍ଡ ଦେଲି। ଆମେ ଲଙ୍କା, କଞ୍ଚା ଲଙ୍କା ମଧ୍ୟ ପକାଇଥିଲି, ସେଥିପାଇଁ ଆମେ ଦେଖିକି ଲଙ୍କାଗୁଣ୍ଡ ଦେବା। ତାପରେ ତାକୁ ଭଲସେ ଭାଜି ନେଲା ପରେ ଦେଖନ୍ତୁ, ଏଟାକୁ ଏମିତି ଭାଜିବେ ଯେମିତି ସାଇଡ଼୍ ଆଡ଼ୁ ତେଲ ଛାଡ଼ି ଆସିବ, ଜାଣିବେ ଯେ ଏଇଟା ଭାଜି ହେଇଗଲା। ଦେଖନ୍ତୁ, ଏଠି ଭାଜି ହେଇଯାଇଛି। ତାପରେ ଆମେ ରଖିଥିବା ବେସରକୁ ପକାଇବା। ଆପଣଙ୍କୁ ଯେତିକି ଗ୍ରେଭି ପସନ୍ଦ କରନ୍ତି, ସେଇ ଅନୁସାରେ ଆପଣ ବେସର ଦେବେ। ବେସର ପକାଇ ସାରିଲା ପରେ ତାକୁ ଭଲସେ ମିଶାଇ ନେବେ। ତାପରେ ମୁଁ ଏଠି 5ରୁ 6ଟି ଟମାଟୋକୁ ଏମିତି କାଟିକି ଦେଇଦେଇଛି। ଆପଣମାନେ ଚାହିଁଲେ ୟା ଜାଗାରେ 2ଟି ଆମ୍ବୁଲ ମଧ୍ୟ ପକାଇ ପାରିବେ। ଟମାଟୋଟା ଶୀଘ୍ର ସଫ୍ଟ ହେବା ପାଇଁ ମୁଁ ଏଠି କିଛି ଲୁଣ ଦେଇଦେଉଛି। ତାପରେ ସବୁକୁ ଭଲସେ ମିଶାଇ ନେବି। ତାପରେ ଏଇଟା ଭଲସେ ସିଝିବା ପାଇଁ ଏଥିରେ ମୁଁ ଗୋଟେ ଘୋଡ଼ଣୀ ଘୋଡ଼େଇ କିଛି ସମୟ ପାଇଁ ଛାଡ଼ିଦେବି। କିଛି ସମୟ ପରେ ଦେଖନ୍ତୁ, ମୁଁ ଏଇ ଘୋଡ଼ଣୀକୁ କାଢ଼ିକି ଦେଖାଉଛି, ଟମାଟୋଟା ବର୍ତ୍ତମାନ ସଫ୍ଟ ହେଇ ଆସିଲାଣି। ଏସବୁକୁ ଭଲସେ ଗୋଳେଇ ନେବା। ଆପଣ ଟମାଟୋ ଜାଗାରେ ଆମ୍ବୁଲ ମଧ୍ୟ ପକାଇ ପାରିବେ। ତାପରେ ମୁଁ ଏଠି କିଛି ଆଳୁକୁ ସିଝେଇକି ରଖିଥିଲି, ଅଳ୍ପ ସିଝେଇକି ରଖିଥିଲି, ସେଇଟା ମୁଁ ଏଥିରେ ଦେଇଦେଉଛି। ଆପଣମାନେ ଯଦି ଆଳୁ ପସନ୍ଦ ନ କରନ୍ତି, ତେବେ ଖାଲି ମଧ୍ୟ କରିପାରିବେ। ମସଲାକୁ ଆଳୁ ସହିତ ଭଲସେ ମିଶାଇ ନେବି। ତାପରେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବି। ମୁଁ ଆଳୁ ସମ୍ପୂର୍ଣ୍ଣ ଭାବେ ସିଝେଇନି, 50% ଆଳୁ ସିଝି ଯାଇଛି। ତାପରେ କିଛି ସମୟ ପରେ ଥାଳିକୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ତା କଲର୍ କେତେ ଚେଞ୍ଜ ହେଇଗଲାଣି ଆଉ ଆଳୁ ସହିତ ମସଲା ବି ଭଲସେ ମିଶିଗଲାଣି। ସାଇଡ଼୍ ଆଡ଼ୁ ତେଲ ମଧ୍ୟ ଛାଡ଼ି ଆସିଲାଣି, ତାମାନେ ଆମର ମସଲାଟି ଭଲସେ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ କିଛି ପାଣି ଦେଇଦେବା। ମୁଁ ଏଠି ଗୋଟେ ବଡ଼ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଦେଇଛି। ଆପଣମାନଙ୍କୁ ଯେତିକି ଝୋଳ ପସନ୍ଦ, ଆପଣ ସେତିକି ପାଣି ଦେବେ। ତାପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। କିଛି ସମୟ ପରେ ଦେଖନ୍ତୁ, ଏଇଟା ଫୁଟିଗଲା। ତାପରେ ଆପଣ ମାଛ ଏମିତି ପକାଇଦେବେ। ଆପଣ ଗୋଟେ ଗୋଟେ କରି ପକାଇ ପାରନ୍ତି କି ଏମିତି ପକାଇବେ। ତାପରେ ମାଛକୁ ସେ ଝୋଳ ଦେହରେ ଏମିତି ମିଶାଇ ନେବେ। ତାପରେ ତାକୁ ପୁଣି ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ବର୍ତ୍ତମାନ ଆମର ଏଇଠି ଯେତିକି ଝୋଳ ଦରକାର ସେତିକି ହେଇଗଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି ଆଉ ସେଥିରେ କିଛି ଧନିଆ ପତ୍ରକୁ ପକାଇ ଦେଉଛି। ବର୍ତ୍ତମାନ ଆମର ମାଛ ବେସର ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଥିରୁ ବାଢ଼ିକି ଦେଖାଉଛି, କେତେ ସୁନ୍ଦର ଦେଖାହେଉଛି, କେତେ ଟେଷ୍ଟି ତିଆରି ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ। ଆପଣ ଯଦି ଟମାଟୋ ପକାଇକି କରିବେ, ତାହେଲେ ନିଶ୍ଚୟ ଅଧିକ ଟମାଟୋ ଦେବେ। ମୁଁ 5ଟା ଟମାଟୋ, 5ରୁ 6ଟା ଟମାଟୋ ଦେଇଥିଲି। ଆପଣମାନେ ଚାହିଁଲେ 2ଟା ଆମ୍ବୁଲ ମଧ୍ୟ ପକାଇ ପାରିବେ। ତ ଏଇଟା ଥିଲା ଆଜିର ଆମର ରେସିପି। ରହିଲି, ଧନ୍ୟବାଦ।